ଓଡିଶା ହକି ଆସୋସିଏସନ ଓ କିଟ କିସ୍ର ମିଳିତ ଆନୁକୁଲ୍ୟରେ ଓଡ଼ିଶା ସବ୍ ଜୁନିୟର ପୁରୁଷ ହକି ପ୍ରତିଯୋଗିତା ଶେଷ ହୋଇଛି। ଫାଇନାଲରେ ସୁନ୍ଦରଗଡ଼ ଓ କିଟ କିସ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ସୁନ୍ଦରଗଡ଼ ବିଜେତା ହୋଇଥିବା ବେଳେ କିସ୍କୁ ସିଲଭର ମେଡାଲ ମିଳିଛି। ଦେବଗଡ଼କୁ ହରାଇ ତୃତୀୟ ସ୍ଥାନ ଅଧିକାର କରିଛି ଢେଙ୍କାନାଳ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ହକି ଆସୋସିଏସନର ବହୁ କର୍ମକର୍ତ୍ତା, ଯୁଗ୍ମ ସଚିବ ଶୈଳେନ୍ଦ୍ର ଜେନା ଓ କ୍ରୀଡ଼ା ଯୁବସେବା ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦୀର୍ଘ 18 ଦିନ ଧରି ଚାଲିଥିବା ସିନିୟର, ଜୁନିୟର ଓ ସବ୍ ଜୁନିୟର ରାଜ୍ୟସ୍ତରୀୟ ହକି ଚାମ୍ପିୟନସିପ୍ ସଫଳ ଭାବରେ କିଟ୍ରେ ଆୟୋଜିତ ହୋଇଥିବାରୁ କିଟ୍ ଓ କିସ୍ର ପ୍ରତିଷ୍ଠାତାଙ୍କୁ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରଥମ ଥର ପାଇଁ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ସରକାରର ମିଳିତ ସହଯୋଗରେ ଏବଂ କିଟ୍ ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଦୁଇଟାରେ ଆମର ପୁରୁଷ ଏବଂ ମହିଳା ଦୁଇଟି ବିଭାଗରେ ଆମେ ଅନ୍ତର୍ଜିଲ୍ଲା ଚାମ୍ପିଅନସିପ୍ ଆରମ୍ଭ କରିଛୁ। ବର୍ତ୍ତମାନ ମେନ୍ ସରିଲା, ଗତ 12 ତାରିଖରୁ ଆରମ୍ଭ ହୋଇଥିଲା ମେନ୍, ତାପରେ ଜୁନିୟର କଲୁ, ବର୍ତ୍ତମାନ ସବ୍ ଜୁନିୟରର ଆଜି କନକ୍ଲୁଡ଼ିଂ। ଆର ମାସରେ ଆମେ 22 ତାରିଖ ଠାରୁ ପୁଣି ମହିଳା ବିଭାଗର ଏହିପରି ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ପ୍ରତିଯୋଗିତା ଆରମ୍ଭ କରିବୁ। It is a platform to showcase the talent. ତେଣୁକରି ଆମେ ଚାହୁଁଛୁ ଯେ ଆହୁରି ଅଧିକରୁ ଅଧିକା ସଂଖ୍ୟକ ଖେଳାଳି ଆସନ୍ତୁ।
ଯେଉଁ ଇଣ୍ଟର ଷ୍ଟେଟ୍ ହକି ଚାମ୍ପିଅନସିପ୍ ଯେଉଁ ହୋଇଥିଲା, ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଛି। ସିନିୟର, ଜୁନିୟର, ସବ୍ ଜୁନିୟର। ଆଜି ସବ୍ ଜୁନିୟର ରେ ମଧ୍ୟ ବହୁତ ଟିମ୍ ପାର୍ଟିସିପେଟ୍ କରିଥିଲେ। ସେ ମୁଁ ଧନ୍ୟବାଦ ଜଣାଇବି କିଟ୍ କିସ୍କୁ କି ବହୁତ ଭଲ ଭାବରେ ଏଠି ଗ୍ରାଉଣ୍ଡର ଫ୍ୟାସିଲିଟି ଆମକୁ ଯୋଗାଇଲେ, ଟ୍ରାନ୍ସପୋର୍ଟ, ଆକୋମୋଡେସନ୍ ସବୁ ଦୃଷ୍ଟିରୁ ସାହାଯ୍ୟ କରିଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଓଡ଼ିଶା ସରକାର ସମସ୍ତେ ଚାହୁଁଛନ୍ତି ୟୁଥ୍ ମାସ୍କୁ କିଭଳି ଭାବରେ ସ୍ପୋର୍ଟସ୍ କରନ୍ତୁ।
ଆମର ପୁରା ଟିମ୍ ସବ୍ ଜୁନିୟର ବି ପାର୍ଟିସିପେଟ୍ କରିଥିଲା, ଜୁନିୟର ବି ପାର୍ଟିସିପେଟ୍ କରିଥିଲା। ଆମର ସବୁଥିରେ ମେଡ଼ାଲ ଥିଲା। ସବ୍ ଜୁନିୟର ବି ମେଡ଼ାଲ ଅଛି, ଦେଖିଲେ ଫାଇନାଲ୍ ଖେଳିଲୁ, ଜୁନିୟର ମେଡ଼ାଲ ଥିଲା। ପିଲାମାନେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି, ମେହନତ କରୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ କରାଯାଉଛି, ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଏଇଟା ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ଲାଗି ଗୋଟେ ଭଲ କାମ। କିନ୍ତୁ ମାନେ ଭବିଷ୍ୟତ ଗଢ଼ିପାରିବେ ପିଲାମାନେ। ଏଇ ଯେଉଁ ଜିନିଷ ଗୁଡ଼ା ବଢ଼ୁଛି ବା ପିଲାମାନେ ଯେଉଁ ନିଜର ଯେଉଁ ସ୍ୱଇଚ୍ଛାରେ ଆସିକି ପ୍ରାକ୍ଟିସ୍ କରୁଛନ୍ତି, ମେହନତ କରୁଛନ୍ତି, ସେଇଟାକୁ କେମିତି କାୟମ ରହିବ, ଆହୁରି ଭଲ ଭଲ ମାନେ ଭଲ ଚିନ୍ତା କରିକି ତାଙ୍କର କେମିତି ତାଙ୍କର ଟାଇମିଂ ଉପରେ ଆମେ ଆହୁରି ଚେଷ୍ଟା କରିବୁ ଯେ କେମିତି ସେ ଇଣ୍ଟରନ୍ୟାସନାଲ୍ ହେଇ ବାହାରନ୍ତୁ ଏବଂ ଅଲମ୍ପିକ୍ ଖେଳନ୍ତୁ।